ଯାଜପୁରରେ ପୋଲିସ ଭ୍ୟାନକୁ ଧକ୍କା ଦେଇଛି ଟ୍ରକ୍। ବ୍ରାହ୍ମଣୀ ନଦୀ ଉପରେ ଗୋକର୍ଣ୍ଣେଶ୍ୱର ବ୍ରିଜ୍ ଦେଇ ଯାଉଥିବା ବେଳେ ଭ୍ୟାନଟିକୁ ସାମ୍ନାପଟୁ ଧକ୍କା ଦେଇଥିଲା ଟ୍ରକ୍। ଏଥିରେ 10ରୁ ଅଧିକ ପୋଲିସ କର୍ମଚାରୀ, ଟ୍ରକ୍ର ଡ୍ରାଇଭର ଆହତ ହୋଇଥିବା ନେଇ ସୂଚନା ରହୁଛି। ସ୍ଥାନୀୟ ଲୋକେ ପୋଲିସକୁ ଉଦ୍ଧାର କରି ହସ୍ପିଟାଲକୁ ନେଉଥିବାର ଭିଡିଓ ଆମର ହସ୍ତଗତ ହୋଇଛି। ପୋଲିସ କର୍ମଚାରୀଙ୍କୁ ନେଇ କୋର୍ଟ ଭ୍ୟାନଟି ବାଲେଶ୍ୱର ଯାଉଥିଲା। କରୋନା ମୁକାବିଲା ପାଇଁ ସରକାର ଘୋଷଣା କରିଥିବା 21 ଦିନିଆ ଲକଡାଉନକୁ ସଫଳ କରିବାରେ ପୋଲିସ କର୍ମଚାରୀଙ୍କର ବଡ଼ ଭୂମିକା ରହୁଛି। ସ୍ୱାସ୍ଥ୍ୟକର୍ମୀଙ୍କ ପରି ପୋଲିସ ମଧ୍ୟ ଅହରହ ଦାୟିତ୍ୱ ନିର୍ବାହ କରୁଛି। ଆଉ ଏଭଳି ସମୟରେ ପୋଲିସ ଭ୍ୟାନର ଏପରି ମର୍ମନ୍ତୁଦ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିମଳ ପତି। ତେବେ ବିମଳ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଯାଜପୁରରେ ପୋଲିସ ଭ୍ୟାନକୁ ଧକ୍କା ଦେଇଛି ଟ୍ରକ୍। ତେବେ ଏହି ଘଟଣାରେ 10ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ତାଙ୍କ ଭିତରେ ମହିଳା ମଧ୍ୟ ଥିବା ସୂଚନା ରହୁଛି ଏବଂ ଅନ୍ୟପଟେ ଟ୍ରକ୍ ଡ୍ରାଇଭର ମଧ୍ୟ ଆହତ ହୋଇଥିବା ନେଇ ଖବର ରହୁଛି। କେତେବେଳେ ଘଟଣା ଘଟିଗଲା ଏବଂ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି ପୋଲିସ କର୍ମଚାରୀ ଏବଂ ଟ୍ରକ୍ ଚାଳକଙ୍କର?
ନିଶ୍ଚିତ ଭାବରେ ସୌମ୍ୟା, ଆଜି ଦିନ ପ୍ରାୟ 1:30 ବେଳେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଗୋକର୍ଣ୍ଣେଶ୍ୱର ବ୍ରାହ୍ମଣୀ ବ୍ରିଜ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି, ଯେଉଁଥିରେ କି ବାଲେଶ୍ୱର କୋର୍ଟର 5 ଜଣ ପୋଲିସ କର୍ମଚାରୀ ଏବଂ ଯେଉଁ ଟ୍ରକ୍ ସହିତ ଧକ୍କା ହେଇଥିଲା ମୁହାଁମୁହିଁ, ସେ ଟ୍ରକ୍ର ଡ୍ରାଇଭର ଏବଂ ଚାଳକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏମାନଙ୍କୁ ସ୍ଥାନୀୟ ପୋଲିସ ଖବର ପାଇ ବର୍ତ୍ତମାନ ଧର୍ମଶାଳା ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। 5 ଜଣ ପୋଲିସଙ୍କ ଭିତରୁ 3 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି। ସେମାନଙ୍କର ନାଁ ମଧ୍ୟ ଜଣାପଡ଼ିଛି, ବନୋଜ କୁମାର ମହାନ୍ତି, ମନୋରଞ୍ଜନ ମହାପାତ୍ର, ନବକିଶୋର ରାଉତ, ବିପିନ ପ୍ରଧାନ, ମମତା ମୁର୍ମୁ ଏବଂ ଗାଡ଼ିରେ ଯିଏ ଡ୍ରାଇଭର ଅଛନ୍ତି ଶିବ ଶଙ୍କର ଏବଂ ଅଜୟ ରିମୁଲା ବୋଲି ଯାହା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3 ଜଣ ପୋଲିସ କର୍ମଚାରୀଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ଅନ୍ୟ 2 ଜଣ ମଧ୍ୟ ଆହତ ହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଏଠି ଧର୍ମଶାଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ବର୍ତ୍ତମାନ 2ଟି 108 ଆମ୍ବୁଲାନ୍ସ ଜରିଆରେ କଟକ ସ୍ଥାନାନ୍ତର କରାଯାଉଛି। ସୌମ୍ୟା,
ନିହାତି ରୂପେ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ରହୁଛି ଏବଂ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଯେଉଁଭଳି ଭାବରେ 21 ଦିନ ଲକଡାଉନକୁ ସଫଳ କରିବାରେ ପୋଲିସ କର୍ମଚାରୀଙ୍କର ଏକ ବଡ଼ ଭୂମିକା ରହୁଛି, କିନ୍ତୁ ଏହାର ଭିତରେ ଏକ ଦୁଃଖଦ ଖବର ଯାହାକି ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଯାଜପୁର ପୋଲିସ ଭ୍ୟାନକୁ ଧକ୍କା ଦେଇଛି ଟ୍ରକ୍ ଏବଂ ଏଥିରେ 10ରୁ ଅଧିକ କର୍ମଚାରୀ ଆହତ ହୋଇଛନ୍ତି। ଏହା ଭିତରୁ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହୁଛି, ତେଣୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଅନ୍ୟପଟେ ଯଦି ଆଲୋଚନା କରିବା, ଏହି ଘଟଣାରେ ଟ୍ରକ୍ ଚାଳକଙ୍କ ସମେତ 10ରୁ ଅଧିକ ପୋଲିସ କର୍ମଚାରୀ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ବିମଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିମଳ ପତି।